ପିଛା ଗଣିବାକୁ ପଡୁଛି 150ରୁ 250 ଟଙ୍କା। ଆଧାର କାର୍ଡଟି ବର୍ତ୍ତମାନ ସମସ୍ତ ନାଗରିକଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପିଲାଟିକୁ ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନଠାରୁ ହରିଶ୍ଚନ୍ଦ୍ର ଯୋଜନାରେ ଶବ ସତ୍କାର ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆଧାର କାର୍ଡ ନଥିଲେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ବିଭିନ୍ନ ସରକାରୀ ଜନମଙ୍ଗଳ ଯୋଜନାରେ ମିଳୁଥିବା ସହାୟତା ଯଥା ରାସନ କାର୍ଡ, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ, ମଧୁବାବୁ ଭତ୍ତା, ଚାଷୀ ପଞ୍ଜୀକରଣ, ବିଦ୍ୟାଳୟରେ ନାମ ଲେଖିବା ଆଦି ବିଭିନ୍ନ ସରକାରୀ ଯୋଜନାରେ ନାମ ସଂଯୋଗରେ ବିଫଳ ହେବା ସହିତ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ସରକାରଙ୍କ ତରଫରୁ ବାଲିଆପାଳ ବ୍ଲକରେ ବ୍ୟବସ୍ଥା କରାଯାଇଥିବା ବିଭିନ୍ନ ଆଧାର ସୁବିଧା କେନ୍ଦ୍ର ସଠିକ୍ ଭାବରେ ଖୋଲାଯାଉନାହିଁ। ଅଧିକାଂଶ ପୋଷ୍ଟ ଅଫିସ ଏବଂ ବ୍ୟାଙ୍କରେ ନୂତନ ଆଧାର ଏବଂ ସଂଶୋଧନ କାର୍ଯ୍ୟ ପାଇଁ ସରକାର ବ୍ୟବସ୍ଥା କରାଇଥିଲେ ମଧ୍ୟ ଏହି ସଂସ୍ଥାଗୁଡ଼ିକର ଦାୟିତ୍ୱରେ ଥିବା ଆଧାର ଅପରେଟରଗୁଡ଼ିକ ଆଧାର ସମ୍ପର୍କିତ କାର୍ଯ୍ୟ କରିବା ପାଇଁ ସିଧାସଳଖ ଅଫିସ ଗଲେ ମନା କରୁଛନ୍ତି, ଯାହାଫଳରେ ବ୍ଲକ, ତହସିଲ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଅଫିସରେ ଆଧାର ଦାୟିତ୍ୱରେ ଥିବା ଆଧାର ସୁବିଧା କେନ୍ଦ୍ରର ଅପରେଟରଗୁଡ଼ିକ ଅଫିସରେ ଠିକ୍ ସମୟରେ କାର୍ଯ୍ୟ ନକରି କ୍ୟାମ୍ପ ମୋଡ୍ରେ ଆଧାର କାର୍ଯ୍ୟ କରିବାର ବାହାନା ଦେଖାଇ ବିଭିନ୍ନ ମୋବାଇଲ ଦୋକାନ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଆଦି ବେସରକାରୀ ଜାଗାରେ ବସି ବିଭିନ୍ନ ଆଧାର ସମ୍ପର୍କିତ କାର୍ଯ୍ୟ କରିବା ସହିତ ସାଧାରଣ ଲୋକଙ୍କଠୁ କାର୍ଡ ପିଛା 150ରୁ 250 ପର୍ଯ୍ୟନ୍ତ ଆର୍ଥିକ ଶୋଷଣ କରୁଛନ୍ତି। ନୂତନ ଆଧାର ପଞ୍ଜୀକରଣ ଏବଂ 1 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହୋଇଥିଲେ ବି ସାଧାରଣ ଜନତାଙ୍କୁ ଏହି କାର୍ଯ୍ୟ ପାଇଁ ଅଯଥାରେ 200ରୁ 250 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଗଣିବାକୁ ପଡୁଛି। ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ସୂଚନା କର୍ମୀ ରାଜକିଶୋର ପାତ୍ର ଆଜି ବାଲିଆପାଳ ବ୍ଲକ ପରିସରରେ ହୋଇଥିବା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିରର ଡାଏରୀ ନମ୍ବର ଅନୁସାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଆଧାର ସୁବିଧା କେନ୍ଦ୍ରର ସୁପରିଚାଳନା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବା ସହିତ UIDAI ନିୟମକୁ ଉଲ୍ଲଂଘନ କରୁଥିବା କେନ୍ଦ୍ର ଏବଂ ଏହାର ଅପରେଟରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସମାଜରେ ଆଧାର ସମ୍ପର୍କିତ କାର୍ଯ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ ବୋଲି ରାଜକିଶୋର ପାତ୍ର ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ମତ ପ୍ରକାଶ କରିଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ଅତିରିକ୍ତ ଜିଲ୍ଲାପାଳ ବାଲିଆପାଳ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏହାର ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ସ୍ୱାର୍ଥପର ଦୁନିଆରେ ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ନିଜର ସମୟ ବାହାର କରି ମିଳିତ ଜନଶୁଣାଣି ଅଭିଯୋଗ ଶିବିରରେ ଆଧାର ସମ୍ପର୍କିତ ଅବ୍ୟବସ୍ଥା ବିଷୟରେ ଅଭିଯୋଗ କରିଥିବା ରାଜକିଶୋର ପାତ୍ରଙ୍କୁ ବହୁ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।